ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଏ ଅଧିକ ଚିନ୍ତିତ ଏବଂ କାହାର ଅଧିକ ଚିନ୍ତା? ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ବାସ୍ଥ୍ୟାବସ୍ଥାକୁ ନେଇ ଗୁଜବରୁ କାହାର ଲାଭ? ଅବଶ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୁଜବକାରୀଙ୍କୁ ଜବାବ ଦେଇ ସାରିଛନ୍ତି। ହେଲେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଗଣତନ୍ତ୍ରରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ହେଉଥିବା ରାଜନୀତିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
I am fit and fine, ଏହା କହି ଗୁଜବକାରୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠିଥିଲା ଗୁଜବ। ହେଲେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଏ ଅଧିକ ଚିନ୍ତିତ? ଏଭଳି ଗୁଜବ ପ୍ରଚାର ପଛରେ କାହାର ହାତ ଓ ଉଦ୍ଦେଶ୍ୟ କ'ଣ ହୋଇପାରେ? ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ନା ଅନ୍ୟ କିଛି କାରଣ ହୋଇପାରେ? ଏଭଳି କିଛି ପ୍ରଶ୍ନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ନେତା ଯତୀନ ମହାନ୍ତି କହିଛନ୍ତି, ଗୁଜବ କିଏ କରୁଛି ଓ କାହିଁକି କରୁଛି, ମୁଖ୍ୟମନ୍ତ୍ରୀ ତାହାର ତଦନ୍ତ କରୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯେବେ ଗୁଜବ ହୁଏ ବିଜେଡି ଭଲ ପ୍ରଦର୍ଶନ କରିଥାଏ। ତେଣୁ ଭଲ ପ୍ରଦର୍ଶନ ପାଇଁ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଗୁଜବ ସୃଷ୍ଟି କରାଯାଉଛି। ଭୂତ ହୋଇ ଲାଗିବା ଆଉ ଗୁଣିଆ ହୋଇ ଛଡ଼େଇବା ବିଜେଡିର ପଲିସି ବୋଲି କହିଛନ୍ତି ଯତୀନ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କିଏ ଏଭଳି ଗୁଜବ କରୁଛି ତାର ତଦନ୍ତ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ରହିଛି, ତେଣୁ ଗୁଜବକାରୀଙ୍କୁ ଖୋଜି ବାହାର କରାଯାଉ।
ଗୁଜବ କେଉଁଠି ସୃଷ୍ଟି ହେଉଛି, ଯଦି ସୃଷ୍ଟି ହେଉଛି କେଉଁଠି ସୃଷ୍ଟି ହେଉଛି, କିଏ କରୁଛି, ତାର ତଦନ୍ତ ସେ କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ଯିଏ କହିଲେ ଯେ ଯେତେବେଳେ ଗୁଜବ ହେଉଛି ସେତେବେଳେ ବିଜେଡ଼ି ଭଲ କରୁଛି, ତା ଅର୍ଥ ଯେ ବିଜେଡ଼ି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି।
ମୁଁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛି, ଯଦି ତମର ପ୍ରକୃତ ହୋମ୍ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଛି, କିଏ ଗୁଲି ବାହାର କରିଛି? ଆମେ ଚାହୁଁ ନବୀନ ପଟ୍ଟନାୟକ ସଫାଇ ହଉ। କାହିଁ ଏଭଳିଆ ଗୁଜବ ଉଠିଲା? ଯେ ବାହାର କରିଛି ସରକାର ବା ଅନୁସନ୍ଧାନ କରି କାଢ଼ି ତାକୁ କଠୋର ଦଣ୍ଡ ଦିଅନ୍ତୁ।
ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଯେଉଁମାନେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୁହେଳିକା ସୃଷ୍ଟି କରନ୍ତି, ଏହା ରାଜନୀତି ନୁହଁ ବରଂ ଅତି ନୀଚ ଧରଣର କାର୍ଯ୍ୟ, ଆଉ ଓଡ଼ିଶାବାସୀ ତାର ଜବାବ ଦେବେ। ଗତଥର ଅପେକ୍ଷା ବିଜେଡି ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିବ।
ଯେଉଁମାନେ କୁହେଳିକା ସୃଷ୍ଟି କରନ୍ତି, ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କହନ୍ତି, ଇଏ କଥାଟା ରାଜନୀତି ନୁହେଁ, ଇଏ ଗୋଟିଏ ଅତି ନୀଚ ଧରଣର କାର୍ଯ୍ୟ। ଏବଂ ପରବର୍ତ୍ତୀ ଅବସ୍ଥାରେ ଫଳାଫଳ କ'ଣ ହେବ ସେ ମଧ୍ୟ ଓଡ଼ିଶାବାସୀ ତାର ଜବାବ ଦେଇଦେବେ। ଆମେ ସମସ୍ତେ ଆଶାବାଦୀ, ଗତ ଥର ଅପେକ୍ଷା 17 ଅପେକ୍ଷା ନିର୍ବାଚନରେ ବିଜେଡ଼ି ବହୁତ ଭଲ କରିବ।
ନବୀନଙ୍କୁ ନେଇ ଏଭଳି ଗୁଜବ କିଛି ନୂଆ କଥା ନୁହଁ। 10-12 ବର୍ଷ ଧରି ଏଭଳି ଗୁଜବ ହୋଇଆସୁଛି। ଗତ ମାସରେ ଏଭଳି କିଛି ଚର୍ଚ୍ଚା ହେବା ପରେ ଜାନୁଆରୀ 26ରେ ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସିବା ସହିତ ସଚିବାଳୟ ଯାଇ ଗୁଜବକାରୀଙ୍କୁ କଡ଼ା ଜବାବ ଦେଇଥିଲେ। ଆଉ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁଜବ ପରେ ଲିଙ୍ଗରାଜ ମନ୍ଦିର ଯିବା ସହ ଜବାବ ରଖିଥିଲେ ନବୀନ। ଆଉ କହିଥିଲେ ଯେ ନିର୍ବାଚନ ଆସିଲେ ଏଭଳି ଗୁଜବ ପ୍ରଚାର ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।